ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ, ଗୁରୁବାର। ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଖବର ରହିଛି, ବେଙ୍ଗାଲୁରୁ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ରୂପାନ୍ତରଣ ଯାତ୍ରାର ଅଂଶୀଦାର ହୁଅ, 400ରୁ ଉର୍ଦ୍ଧ୍ୱ ପ୍ରତିନିଧିଙ୍କ ଅଂଶଗ୍ରହଣ। ଆପଣ ଜାଣିଛନ୍ତି, 2 ଦିନ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ବାଙ୍ଗାଲୋର। ନିବେଶ ପାଇଁ ନିବେଶକଙ୍କୁ ଆମନ୍ତ୍ରଣ କରିଛନ୍ତି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ। ଏ ସମ୍ପର୍କିତ ଏ ଖବରଟି ରହିଛି। ଅନିଲ ଚୌହାନ ନୂଆ ସିଡିଏସ୍, ସିଡିଏସ୍ ଦାୟିତ୍ୱ ନେଇଛନ୍ତି ଅନିଲ ଚୌହାନ, ଏ ଖବରଟି ରହିଛି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି, ଆଉ 3 ମାସ ମାଗଣା ରାସନ ମିଳିବ, ଏ ଖବରଟି ମଧ୍ୟ ରହିଛି। ସେହିପରି ଖବର ରହିଛି, ପରଲୋକରେ ଜୟନ୍ତୀ ପଟ୍ଟନାୟକ, ଓଡ଼ିଶାର ପ୍ରଥମ ମହିଳା ସାଂସଦ ଆରପାରିରେ ଜୟନ୍ତୀ ପଟ୍ଟନାୟକ, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ସମାଜ ଖବରକାଗଜରେ ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସାଂସଦ ରବି କିଶନଙ୍କ 3 କୋଟି ଠକେଇ ଖବରଟି ରହିଛି। ଆଉ ଏକ ଖବର, ଅଭିଯୁକ୍ତଙ୍କୁ ନିର୍ବାଚନ ମନା ପ୍ରସଙ୍ଗ, କେନ୍ଦ୍ର ଇସିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପିଏଫ୍ଆଇ 5 ବର୍ଷ ନିଷିଦ୍ଧ। ପିଏଫ୍ଆଇର ଉତ୍ପତ୍ତି, ପିଏଫ୍ଆଇର ବିଲୀନ, ଏ ପିଏଫ୍ଆଇକୁ ନେଇ ଏକ ବିସ୍ତୃତ ଖବର ଦେଶ ବିଦେଶ ପୃଷ୍ଠାରେ ସମାଜ ରଖିଛି। କାରଣ ଜାଣିଛନ୍ତି, ଗତକାଲି ପିଏଫ୍ଆଇକୁ 5 ବର୍ଷ ନିଷିଦ୍ଧ ବା ବ୍ୟାନ୍ କରାଯାଇଛି, ଏ ଖବରଟି ରହିଛି। ଆଇଆର୍ସିଟିସି ଦୁର୍ନୀତି, ହାଜର ହେବାକୁ ତେଜସ୍ୱୀଙ୍କୁ ନିର୍ଦ୍ଦେଶ, ଏ ଏକ ଖବର। ବେଙ୍ଗଲ ସରକାରଙ୍କ ଦୁଆରେ ରେସନ, ହାଇକୋର୍ଟରେ ବେଆଇନ। ଆଉ କିଛି ଖବର ଦେଖିବା ଯଦି, ବଢ଼ୁଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଉତ୍କଣ୍ଠା, ଦୌଡ଼ରେ ଦିଗ୍ବିଜୟ, ଦିଗ୍ବିଜୟଙ୍କ ନାଁ ସାମିଲ ହୋଇଛି। ସେହିପରି ବିଅନ୍ତ ସିଂଙ୍କ ହତ୍ୟାକାରୀଙ୍କ କ୍ଷମା ଆବେଦନ, ଜବାବ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ, ଏ ମଧ୍ୟ ଏକ ଖବର ରହିଛି। ତେଣୁ ଇଏ ଥିଲା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା, ଆଉ ନାହାନ୍ତି ଜୟନ୍ତୀ, 90 ବର୍ଷ ବୟସରେ ପରଲୋକ, ଆଜି ସ୍ୱର୍ଗଦ୍ୱାରରେ ଶେଷକୃତ। ଜାତୀୟ ମହିଳା ଆୟୋଗର ଥିଲେ ପ୍ରଥମ ଅଧ୍ୟକ୍ଷା, ଅଖିଳ ଭାରତ ମହିଳା କଂଗ୍ରେସର ପ୍ରଥମ ଓଡ଼ିଆ ସଭାନେତ୍ରୀ ଥିଲେ। ସେହିପରି ଲେଫ୍ଟନାଣ୍ଟ ଜେନେରାଲ ଚୌହାନ ନୂଆ ସିଡିଏସ୍। ତେଜିଲା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ, ଲୋକସେବା ଭବନରେ ଧସେଇ ପଶିବାକୁ ଉଦ୍ୟମ, ହାଇକୋର୍ଟ ବେଞ୍ଚ ସ୍ଥାପନ ନହେଲେ ନୂଆ ରାଜ୍ୟ କରିବୁ, ଏ ଖବରଟି ରହିଛି। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ଏ ଖବରଟି। ନିଷିଦ୍ଧ ହେଲା ପିଏଫ୍ଆଇ, ଏ ଖବରଟି ମଧ୍ୟ ରହିଛି। ଅଧିକ ପ୍ରୋତ୍ସାହନ ଦେବୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ବାଙ୍ଗାଲୋରରେ ନିବେଶକାରୀମାନଙ୍କୁ ବା ଶିଳ୍ପପତିମାନଙ୍କୁ, ଏ ଖବରଟି ରହିଛି। ହରଡ଼ଘଣାରେ ଓଇଆର୍ସି କର୍ମଚାରୀ ନିଯୁକ୍ତିରେ ବି କେଳେଙ୍କାରୀ। ତେଣୁ ଇଏ ଥିଲା ଯଦି ଦେଖିବା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ପିଏଫ୍ଆଇର ଖେଳ ଶେଷ, ପିଏଫ୍ଆଇ ସମ୍ପର୍କିତ ଏ ଖବରଟି ରହିଛି। ହେଡ଼ଲାଇନ୍ ଭାବରେ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି ସମ୍ବାଦ। ସେହିପରି ଆର୍ ଭେଙ୍କଟରମନ ହେଲେ ନୂଆ ଆଟର୍ଣ୍ଣି ଜେନେରାଲ। ଆଉ କିଛି ଖବର ରହିଛି, ଦ୍ୱନ୍ଦ୍ୱ ବଢ଼ାଇଲେ ଗେହଲଟ, କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବେ ଦିଗ୍ବିଜୟ ସିଂ, ଆଜି ସୋନିଆଙ୍କୁ ଭେଟିବେ। ତେଣୁ ଏ କଂଗ୍ରେସ ନିର୍ବାଚନକୁ ନେଇ ଯେଉଁ ଚାଲିଛି କଂଗ୍ରେସ ସଭାପତି ନିର୍ବାଚନ, ସେ ସମ୍ପର୍କିତ ଏ ଖବର। ଆଣ୍ଟୋନିଙ୍କୁ ଭେଟିଲେ ସୋନିଆ। ସେହିପରି ଆଉ କିଛି ଖବର ରହିଛି, ଜଳବାୟୁ ପାଇଁ ବିପଦ, ନାର୍ଡ ଷ୍ଟ୍ରିମ୍ ଗ୍ୟାସ୍ ଲିକ୍। ତେଣୁ ଇଏ ଥିଲା ଯଦି ଦେଖିବା ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠା, ପରଲୋକରେ ଜୟନ୍ତୀ, ପିଏଫ୍ଆଇ ଉପରେ ଲାଗିଲା ବ୍ୟାନ୍, ସେହିପରି ଅନିଲ ଚୌହାନ ସିଡିଏସ୍ ନିଯୁକ୍ତ, ଏହି ଖବରଟି ମଧ୍ୟ ରହିଛି। ବେଙ୍ଗାଲୁରୁ ଶିଳ୍ପଗୋଷ୍ଠୀ ସମ୍ମିଳନୀରେ ନବୀନ, ନିବେଶକଙ୍କୁ ନିମନ୍ତ୍ରଣ, ଦୋହରାଇଲେ ଶିଳ୍ପ ବିକାଶ ଲାଗି ସରକାରଙ୍କ ପ୍ରତିବଦ୍ଧତା। 20 କମ୍ପାନୀର ପ୍ରତିନିଧିଙ୍କ ସହ ସିଧାସଳଖ ଆଲୋଚନା, ରୂପାନ୍ତରଣର ସହଭାଗୀ ହେବାକୁ ନିବେଶକଙ୍କୁ ଅନୁରୋଧ, ରାଜ୍ୟରେ ନିବେଶ କରିବେ ଆଇବିଏମ୍, ୱିପ୍ରୋ, ଫ୍ଲିପକାର୍ଟ। ଜଗତପୁର ଶିଳ୍ପାଞ୍ଚଳରେ ହାତୀଙ୍କ ଆତଙ୍କରାଜ, 2 ଜଣଙ୍କୁ ଦଳି ମାରିଦେଲେ, ଏ ଖବରଟି ରହିଛି। ଭାଲେରୀ ପାହାଡ଼ ଛକାନ୍ସି ଘାଟି ଡବଲ ମର୍ଡର ଘଟଣା, 31 ବର୍ଷ ପରେ 6 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ରାଜଧାନୀରୁ କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ।
ସେହିପରି ଆଉ ଏକ ଖବର, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଭୂ ଅର୍ଜନ ସ୍ୱତନ୍ତ୍ର ଅଧିକାରୀଙ୍କୁ ଝାଡ଼ୁମାଡ଼। ତେଣୁ ଇଏ ଥିଲା ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦୋଛକିରେ କଂଗ୍ରେସ, ଦୌଡ଼ରେ ଦିଗ୍ବିଜୟ ସିଂ ସାମିଲ। ଲତାଙ୍କ ସ୍ମୃତିରେ ଲତା ଚୌକ, କାଲି ଲତାଙ୍କ ଜନ୍ମଦିବସ ଥିଲା। ସେ କେନ୍ଦ୍ର ଇସିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍, ଅଭିଯୁକ୍ତଙ୍କୁ ନିର୍ବାଚନ ଲଢ଼ିବାକୁ ଦିଆ ନଯାଉ। ପିଏଫଆଇ କାର୍ଯ୍ୟାଳୟରେ ଝୁଲିବ ତାଲା, କଂଗ୍ରେସ ଆରଜେଡିର ବିରୋଧ। ସେପରି ଆଉ ଏକ ଖବର, ସାରା ବିଶ୍ୱରେ ବେଆଇନ ଥାନା ଖୋଲିଛି ଚୀନ। ପତ୍ନୀଙ୍କ ସେୟାର ଅର୍ପିତାଙ୍କ ନାଁରେ କରିଥିଲେ ପାର୍ଥ, ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଘଟଣା ସମ୍ପର୍କିତ ଏ ଖବରଟି ରହିଛି। ଇଏ ଥିଲା ଯଦି ଦେଖିବା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ। ଧରିତ୍ରୀ ଖବରକାଗଜର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ଭାବେ ଖବର ରହିଛି, ଜଗତପୁରରେ ହାତୀ ଆତଙ୍କ, 3 ମୃତ, ମହାନଦୀରେ ଭାସି ମାଇ ହାତୀର ମୃତ୍ୟୁ, ଭୟରେ ଛୁଆ ହାତୀ ଏଣେ ତେଣେ ବୁଲୁଛି, ଆକ୍ରମଣକାରୀ ହାତୀଙ୍କୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ତେଣୁ ଏ ହାତୀ ସମ୍ପର୍କିତ ଖବର ରହିଛି, ହାତୀକୁ ନେଇ କେଉଁଭଳି ଭାବରେ ଲୋକମାନେ ଆତଙ୍କିତ ରହିଛନ୍ତି ସେ ସମ୍ପର୍କିତ ଏ ଖବର। କେନ୍ଦ୍ର କର୍ମଚାରୀଙ୍କ ଡିଏ 4% ବଢ଼ିଲା, ଗରିବଙ୍କ ପାଇଁ 3 ମାସ ବଢ଼ିଲା ରାସନ। ଅନିଲ ଚୌହାନ ନୂଆ ସିଡିଏସ୍। ଓଡ଼ିଶା ଶିଳ୍ପ ଯୁଗର ଅଂଶୀଦାର ହୁଅ, ଏକ୍ସ ପ୍ଲସ୍ ଇନସେଣ୍ଟିଭ୍ ପ୍ରଦାନ କରିବୁ, ଶିଳ୍ପ ମହାନାୟକଙ୍କୁ ନବୀନଙ୍କ ପ୍ରତିଶ୍ରୁତି। 500 ଟଙ୍କାରେ ଜେଲ୍ ଅନୁଭୂତି, ବନ୍ଧନ ଦୋଷର ସମାଧାନ ପାଇଁ ନିଆରା ଯୋଜନା। ସେପରି ପିଏଫଆଇ ନିଷିଦ୍ଧ। ଏ ଖବରଗୁଡ଼ିକ ହେଡ଼ଲାଇନ୍ ଭାବରେ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ରଖିଛି। ଏବେ ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା, ପିଏଫଆଇକୁ ପ୍ରହାର, ଆରଏସ୍ଏସ୍କୁ ରିହାତି, ପିଏଫଆଇ ବ୍ୟାନ୍ ସମ୍ପର୍କିତ ଏ ଖବରଟି ରହିଛି। ଗୁଜୁରାଟ ପଞ୍ଜାବ ଯାଅ ନାହିଁ, ନିଜ ନାଗରିକଙ୍କୁ କାନାଡ଼ାର ପରାମର୍ଶ। 160 କୋଟିର ଡ୍ରଗ୍ସ ଜବତ, ଗୁଆହାଟୀରେ ଏ ଘଟଣା। ମହମ୍ମଦ ବିନ୍ ସଲମାନ ସାଉଦି ପ୍ରଧାନମନ୍ତ୍ରୀ, ଏ ଖବରଟି ରହିଛି। ବନ୍ଧୁକ ମୁନରେ ଗଣଭୋଟ, ବିଜୟ ଦାବି କଲା ରୁଷିଆ। ରୁଷିଆ ସହ ବୁଝାମଣା ବନ୍ଦ, ଜେଲେନ୍ସ୍କି ଏକଥା କହିଛନ୍ତି, ୟୁକ୍ରେନ୍ ରାଷ୍ଟ୍ରପତି। ତେଣୁ ଇଏ ଥିଲା ଯଦି ଦେଖିବା ଧରିତ୍ରୀ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ଓଡ଼ିଶା ଆସନ୍ତୁ, ପୁଞ୍ଜି ଖଟାନ୍ତୁ, ବେଙ୍ଗାଲୁରୁରେ ନିବେଶକଙ୍କୁ ନବୀନଙ୍କ ଆହ୍ୱାନ, ଖବରଟି ରହିଛି। ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ, ଏ ଖବରଟି ରହିଛି। ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଶୋକ। ଖୁବ୍ ଶୀଘ୍ର ଆରମ୍ଭ ହେବ ଧରପଗଡ଼, ପଛ ସିଟ୍ରେ ବି ସିଟ୍ ବେଲ୍ଟ ବାଧ୍ୟତାମୂଳକ। ଆପଣ ଯଦି ଚାରିଚକିଆ ଗାଡ଼ିରେ ଯାଉଛନ୍ତି ତେବେ ପଛରେ ବସିଥିବା ଲୋକମାନେ ବି ସିଟ୍ ବେଲ୍ଟ ପିନ୍ଧିବା ନିହାତି ଆବଶ୍ୟକ। ଆଉ ଏକୁ ନେଇ ଖୁବ୍ ଶୀଘ୍ର ଧରପଗଡ଼ ଆରମ୍ଭ ହେବ। ତେଣୁ ଇଏ ଥିଲା ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଚହର ଅର୍ଶଦୀପଙ୍କ ଘାତକ ସୁଇଂ, ପ୍ରଥମ ଟି20 ଦକ୍ଷିଣ ଆଫ୍ରିକା 8 ୱିକେଟ୍ରେ ହାରିଲା, ସୂର୍ଯ୍ୟକୁମାର ରାହୁଲଙ୍କ ଅର୍ଦ୍ଧଶତକ। କାଲି ଆରମ୍ଭ ହୋଇଥିଲା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 କାଲି ଖେଳାଯାଇଥିଲା ଏବଂ ଚମତ୍କାର ବୋଲିଂ କରିଥିଲେ ଭାରତୀୟ ବୋଲର ଏବଂ ପରେ ସୂର୍ଯ୍ୟକୁମାର ଆଉ ରାହୁଲଙ୍କ ଅର୍ଦ୍ଧଶତକ ବିଜୟ ଦ୍ୱାରରେ ପହଞ୍ଚାଇଥିଲା ଏବଂ ଭାରତ 8 ୱିକେଟ୍ରେ ବିଜୟ ହୋଇଛି। ଏ ଖବରଟି ରହିଛି। ସୁସ୍ଥ ହେଲେ ସାମି, ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ 2ଟି ଟ୍ୱେଣ୍ଟିରୁ ବାଦ ପଡ଼ିଛନ୍ତି, କିନ୍ତୁ ସୁସ୍ଥ ହୋଇଛନ୍ତି ସାମି। ସେହିପରି ରାଜ୍ୟପାଳଙ୍କୁ ଭେଟିଲେ ମଣିପାଲ ଖେଳାଳି, ଜଗା ଦର୍ଶନ କଲେ ହରଭଜନ। ହରଭଜନ ଗତକାଲି ପୁରୀ ଯାଇଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏ ଖବରଟି ରହିଛି। ଛେତ୍ରୀଙ୍କୁ ସମ୍ମାନିତ କରିବ ଫିଫା, ଏ ଏକ ଖବର ରହିଛି। 19 ବର୍ଷରୁ କମ୍ ମହିଳା ଓଡ଼ିଶା ଦଳ ନେତୃତ୍ୱ ନେବେ ତନ୍ମୟୀ। ତେଣୁ ଇଏ କିଛି ଖେଳ ଖବର ହେଡ଼ଲାଇନ୍ ଭାବରେ ରଖିଛି ପ୍ରମେୟ। ତେଣୁ ଇଏ ଥିଲା ଆମ ରାଜ୍ୟରେ ଆଜିର ଦିନରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।